ଶୁଣନ୍ତୁ, ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ ହେଉଛି, ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ବି ସ୍ୱାଗତ କରୁଛୁ। ଏହା ବି ଆମ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଚିନ୍ତାଧାରା ଥିଲା, ନବୀନ ପଟ୍ଟନାୟକର ଦୂରଦୃଷ୍ଟି ଥିଲା ଏବଂ ନବୀନ ପଟ୍ଟନାୟକ ସବୁବେଳେ ଚାହୁଁଥିଲେ ଓଡ଼ିଶାରେ ପୁଞ୍ଜି ନିବେଶ ହେଉ, ଶିଳ୍ପରେ ହେଉ, ପର୍ଯ୍ୟଟନ କ୍ଷେତ୍ରରେ ହେଉ, ଯେଉଁଠି ସମ୍ଭାବନା ଅଛି, ଯେଉଁ କ୍ଷେତ୍ର ହେଉ, ସେ କ୍ଷେତ୍ରରେ ପୁଞ୍ଜି ନିବେଶ ହେଉ। ତଦନୁଯାୟୀ ମଧ୍ୟ ଏ କାର୍ଯ୍ୟକ୍ରମ ତାଙ୍କର ମାନସିକତାରେ ଥିଲା। ଆଜି ଓଡ଼ିଶା ସରକାର ଏ ଯେଉଁ ପୁଞ୍ଜି ନିବେଶ କରୁଛନ୍ତି, ପୁଞ୍ଜି ନିବେଶ ନାଁରେ ପ୍ରବାସୀ ଭାରତୀୟ ସମ୍ମିଳନୀ କରୁଛନ୍ତି, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରୁଛି। ବିଜୁ ଜନତା ଦଳର ଲକ୍ଷ୍ୟ ଓଡ଼ିଶାର ସ୍ୱାର୍ଥ ଏବଂ ପୁଞ୍ଜିନିବେଶ। କିନ୍ତୁ ଏହା ଦେଖାଯାଉଛି ଯେ ବର୍ତ୍ତମାନ ଦ୍ୱିତୀୟ ଦିନରେ ଏହା ବହୁ ଆଡ଼ମ୍ବର ଲଘୁକ୍ରିୟାରେ ପରିଣତ ହେଇଛି। ଯେ ଓଡ଼ିଶା ସରକାର ପ୍ରଥମରୁ ସ୍ଲୋଗାନ ଦେଲେ ଆପାତତଃ 5000 6000 ପ୍ରବାସୀ ଭାରତୀୟ ଉକ୍ତ ସମ୍ମିଳନୀରେ ଯୋଗ ଦେବେ, କିନ୍ତୁ ମୋ କତିରେ ଖବର ଗତକାଲି ସୁଦ୍ଧା ପ୍ରବାସୀ ଭାରତୀୟ ସମ୍ମିଳନୀରେ 500 ଭିତରେ ଅତିଥି ଆସି ଯୋଗ ଦେଇଛନ୍ତି। ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ, ସେ ବକ୍ତବ୍ୟ ମଧ୍ୟ ନୈରାଶ୍ୟଜନକ ଅଛି। ପ୍ରଧାନମନ୍ତ୍ରୀ ମଧ୍ୟ ସିଧାସଳଖ ଭାବରେ ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ସେମିତି କିଛି ପ୍ରସ୍ତାବ ରଖିନାହାନ୍ତି କି ଦାବି ରଖିନାହାନ୍ତି। ତେଣୁ ମୁଁ ଆଶା କରିବି ଆଉ ଗୋଟାଏ ଦିନ ପ୍ରବାସୀ ସମ୍ମିଳନୀ ଅଛି, ଅନ୍ତତଃ ପକ୍ଷେ ଓଡ଼ିଶା ସରକାର, ଭାରତ ସରକାର ସ୍ପଷ୍ଟ ଭାବରେ ଘୋଷଣା କରନ୍ତୁ ଯେ ପ୍ରବାସୀ ଭାରତୀୟ ସମ୍ମିଳନୀ ଦ୍ୱାରା ଓଡ଼ିଶାରେ କେତେ ପୁଞ୍ଜି ନିବେଶ ହେବ।